ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର ଇଭିନିଂ ବାଲା ବ୍ଲଗ୍ଟାକେ। ଆଜି ସକାଳୁ କିଛି ବି ବ୍ଲଗ୍ ବନେଇ ନାଇଁ କି ଭିଡ଼ିଓ ବି ବନେଇ ନାଇଁ, କିଛି ନାଇଁ। କାଲି ଆସିଲୁ ଭଞ୍ଜା ବାହାଘରୁ ଆଉ ବହୁତ ଟାୟାର୍ଡ଼ ଲାଗୁଥିଲା, ବହୁତ ଟାୟାର୍ଡ଼ ଲାଗୁଥିଲା। ଇ 10-15 ଦିନ ଭିତରେ ଦୁଇଟା ବାହାଘର, ଇଆଡ଼େ ପୁତୁରା ବାହାଘର, ତାପରେ ଭଞ୍ଜା ବାହାଘର, ଏନ୍ତାକି ପୁରା 5-5 ଦିନ ଗୁନ୍ଦଲି ଗନୁ। ଆଜି କାଲି ଆସିଲୁ ଆର୍ ଆଜି ସକାଳୁ କିଛି ବି ଭିଡ଼ିଓ ବନେଇ ନାଇଁ। ଏବେ ଇଭିନିଂ ଟାଇମ୍ ହେଇଗଲାନ ଆଉ ମୁଇଁ ବି ରେଡ଼ି ହେଇଛେ। ମାମା ଆରୁ ହଜବେଣ୍ଡ ରେଡ଼ି ହେଇକି ଯାଇଛନ୍। ଆମେ ଆଜି ତୋଷରା ଯାଉଛୁଁ ତୋଷାଳୀ ମହୋତ୍ସବ ଦେଖି। ଆମର୍ ତୋଷାଳୀ ମହୋତ୍ସବ ତୁଷରାରେ ପଡ଼ିଛେ। ଚାଲୁନ୍, ଆପଣମାନେ ବି ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଆପଣମାନେ ବି ଆମର୍ ତୋଷାଳୀ ମହୋତ୍ସବ ଦେଖ୍ମା ଆଉ ଏନ୍ଜୟ କର୍ମା, ମୋର୍ ସାଙ୍ଗେ ଏନ୍ଜୟ କରବେ। ଆଉ ମୋର୍ ଚ୍ୟାନେଲ୍ରେ ଯେ ଯେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେଉନ୍ ଆଉ ପାଖରେ ଥିବା ବେଲ୍ ବଟନ୍କେ ଟିକେ ଦବେଇ ଦେବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଠିକ୍ ଅଛେ ଫ୍ରେଣ୍ଡ ମାନେ, ଆଉ ଲାଇକ୍ଟେ ବି କରିକି ଯିବେ। ଲାଇକ୍ କେହି ବନ୍ଦ ନାଇଁ କରବେ, ମଷ୍ଟ ଲାଇକ୍ଟେ ଯିବେ ଆରୁ କମେଣ୍ଟରେ ବତାବେ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ, କାଣା ଲାଗୁଛେ। ଆପଣମାନେ ଟିକେ କମେଣ୍ଟରେ ବତାଲେ ମୋତେ ଟିକେ ମୋଟିଭେଟ୍ ଲାଗ୍ବା ଆଉ ଏନକରେଜ୍ ଲାଗ୍ବା। ଯାହା ହଉ ହେଲେ ଭିଡ଼ିଓ କିଏ କିଏ ଦେଖୁଛନ୍ ବୋଲିକି ଟିକେ ଭଲ୍ ଲାଗ୍ବା। ଆଉ ଠିକ୍ ଅଛେ, ଆର୍ କାଣା କହେମି, ଭିଡ଼ିଓଟା ଜଲ୍ଦି ବି କଣ୍ଟିନ୍ୟୁ କରୁନ୍। ଚାଲୁନ୍, ମୁଇଁ ବାହାରୁଛେଁ, ଏନ୍ଜୟ କର୍ମା ତୋଷାଳୀ ମହୋତ୍ସବ, ତୋଷାଳୀ ମହୋତ୍ସବ ତୋଷରା। ଆଉ ହେନେ କିଏ କିଏ ଡ୍ୟାନ୍ସର୍ ସିଙ୍ଗର୍ ମାନେ ବି ଆସବାର୍ ଥିଲା। କିଏ କିଏ ଆସବେ, କାଣା ଆସବେ, ମୁଇଁ ବି କିଛି ଜାନିନି, ଆମର୍ ମାମା ଜାଣିଥିଲା। ଚାଲ ମୁଇଁ ଦେଖିମା କିଏ କିଏ ଆସବେ, କାଣା କରବେ। ମୀନା ବଜାର ବି ବସ୍ ପଡ଼ିଛି, ମସ୍ତ ଏନ୍ଜୟ କର୍ମା। ଇଭିନିଂ ବାଲା ବ୍ଲଗ୍କେ ଆପଣମାନଙ୍କୁ welcome ବି କରୁଛେଁ। ଚାଲୁ, ମୁଇଁ ତ ରେଡ଼ି, ଚାଲ ବାହାରମା। ସୋ ଫ୍ରେଣ୍ଡ, ପହଞ୍ଚିଗଲୁ ଆମେ ଏଇଟା ତୁଷରାର ହାଇସ୍କୁଲ ପାଖେ, ହାଇସ୍କୁଲ ପଡ଼ିଆରେ ଏଇଟା ତୋଷାଳୀ ମହୋତ୍ସବ। ଆଜି ଫାର୍ଷ୍ଟ ଡେ, ଫାର୍ଷ୍ଟ ଡେରେ ଟିକେ ଖାଲି ଖାଲି ଷ୍ଟଲ୍ ମାନେ ଅଛେ ଆଉ ଷ୍ଟେଜ୍ ବି ବହୁତ ବଢ଼ିଆ ସଜେଇଛନ୍। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ କେନ୍ ସେଲିବ୍ରିଟି ଆଇଛନ୍, କାଣା ଆସିଛନ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାନିଥିବେ, ଫେର୍ ବି ଲାଷ୍ଟ ତକ୍ ଦେଖୁନ୍ ଆଉ ବହୁତ ହି ବଢ଼ିଆ ଲାଗ୍ବା। ଏଇଟା 3 ଦିନ ହେବା, ଆମେ ଏଇଟା ଫାର୍ଷ୍ଟ ଡେରେ ଯାଇଛୁଁ। ଆଉ ସବୁ ଏନ୍ତା ମୀନା ବଜାର ବି ଆସିଛେ, ମୀନା ବଜାର ବି ଏନ୍ଜୟ କର୍ମା। ଏଇଟା ମିକି ମାଉସ୍ ଯେନ୍ ଛୁଆମାନେ ଏଇଟା ଚାଲିକି ଯାଏସନ୍ ଆର୍ ସଡ଼ସନ୍, ହେନ୍ତାକି ମିକି ମାଉସ୍ ବି ଆସିଛେ। ତାପରେ ବ୍ରେକ୍ ଡ୍ୟାନ୍ସ ଆସିଛେ, ତାପରେ ଆକାଶ ଦୁଲି ଯେନ୍ ବଡ଼ଟା ହେଟା ବି ଆସିଛେ, ସବୁ ଆସିଛେ। ହେନ୍ତାକି ମୀନା ବଜାରରେ ଯେନ୍ ଯେନ୍ଟା ହେନ୍ତା ଛୋଟିଆ ମୋଟିଆ କେତେଟା ଆସିଛେ ଆଉ ଦୁକାନ ମାନେ ବି ଏନ୍ତାକି ଆସିଛେ। ଆଉ ମୀନା ବଜାର ବୁଲମା ଆଜି। ଆର୍ ଆପଣମାନେ କେବେ ଆକାଶ ଦୁଲିରେ ବସିଛନ୍ କାଁ? ଏଟା ମୁଇଁ ମୋର୍ ମ୍ୟାରେଜ୍ର ଆଗରୁ ଥରେ ବସିଥିଲି, ମାତ୍ର ଥରେ ନ ବସିଛେଁ, ଫାର୍ଷ୍ଟ ଆଣ୍ଡ ଲାଷ୍ଟ ସେଟା। ମୁଇଁ ଆର୍ ବସି ନି ପାରବା କେବେ ବି। ବ୍ରେକ୍ ଡ୍ୟାନ୍ସରେ ବଏସି, ହେଲେ ଏବେ ବି ବସବାର୍ ନାଇଁ। ତାପରେ ଏଇଟା ଗୋଟେ ଦେଖୁନ୍ ଡେଗବାଟା, ଛୁଆମାନେ ଡେଗା ନଚା କରୁଛନ୍। ଆଉ ଆମର୍ ଛୁଆମାନେ ଏଟା ବସବେ ମିକି ମାଉସ୍ରେ। ମିକି ମାଉସ୍ ଏନେ ଟିକେ ସବୁଆଡ଼େ ଲାଇଟ୍ ଫାଇଟ୍ ହେଇଯାଇଛେ ଯେ ଅନ୍ଧାର ଅନ୍ଧାର ଦିଶୁଛେ। ଆଉ ଏନେ ବି ଗାନା ଲଗେଇ ଦେଇଥିଲେ, ମ୍ୟୁଜିକ୍ ବାଜୁଥିଲା, ହେଥିଲାଗି ମ୍ୟୁଟ୍ କରିଦେଲି। ଆର୍ ଆପଣମାନେ ଦେଖୁନ୍, ଭିଡ଼ିଓଟାକେ ଏନ୍ଜୟ କରୁନ୍।
ମୋର ଫେଭରେଟ କଲର ନାଇଁ। ଫେଭରେଟ କଲର ହେଲେ ନାଇଁ ରେ, ବ୍ଲୁ ବି ତ ବଢିଆ ଅଛି। ହେଲେ ମତେ ଏଇଟା ଜମା ଭଲ ଲାଗେ। Red colour. ଇନେ ଦେଖ, ଇନେ କାହିଁକି କିଟି ଅଛି।
ଚଲୋ।
ଦିଆ ବୋଲছে ପଇସା।
Fast food.
ତମେ ରହ, ବସବା ଯିବ। ଯେତେବେଲେ ହେଲେ ବି ତମକୁ ବ୍ରେକ୍ ଡ୍ୟାନ୍ସରେ ବସାବ କାହିଁ ଏନ୍ତା।
ଝୋଳା ଦୁଇଟା ନମା। ଝରଣା ବେଚ ଏଇ ଦୁଇଟା ନମା।
ସୋ ଫ୍ରେଣ୍ଡ ମାନେ, ଏଇଟା ଆମେ ଖାନା ପିନା ଟିକେ କରିଦେଲୁ ଆର୍ ତାପରେ ବ୍ରେକ୍ ଡ୍ୟାନ୍ସରେ ଛୁଆ ଆମ ନିନି ମାନେ ବସି ଆସିଲେ। ଆଉ ଆଜି ଆସିବେ ଷ୍ଟେଜ୍ରେ ଅର୍ଚ୍ଚନା ପାଢ଼ୀ, ଆଉ ସେ ବି ଗାନା ଗାଇଛନ୍। ଆମ ଅର୍ଚ୍ଚନା ପାଢ଼ୀକେ କିଏ ନେଇ ବା ନି ଜାନି, ଇ ସମ୍ବଲପୁରିଆ ମାନଙ୍କର ବହୁତ ଭଲ୍ ସିଙ୍ଗର୍ ଗୁଟେ। ଆରୁ ସେ ଆମର୍ ତୁସରାକେ ଆଜି ଆସିଛନ୍ ଆମର୍ ତୋଷାଳୀ ମହୋତ୍ସବରେ ଆଉ ଗାନା ବି ଗାଇଛନ୍। ଆପଣମାନେ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ସେନେ ମୁଇଁ ଟିକେ ଯାକ ଦେଇଛେଁ, ଯେତ୍କି ସୁଟ୍ କରିପାରିଲି ହେତ୍କି ହିଁ ଦେଇଛେଁ।
କାଲା ଭଳିଆ କଥା
ଠିକ୍ ଅଛେ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଭଲ୍ ଲାଗିଥିଲେ ଟିକେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନି ଭୁଲବେ।
ଅନ୍ଧାର ଦିଶছে ଲାଇଟ୍ ଲାଗି।
ସବୁ ସେଲିବ୍ରିଟି 3 ଦିନ ଯାକ ତିନିଟା ସେଲିବ୍ରିଟି, ତିନିଟା ଚାରିଟା ସେଲିବ୍ରିଟି ଆଇବେ। ଆଜି ଅର୍ଚ୍ଚନା ପାଢ଼ୀ ଆସିବେ ସିଙ୍ଗର।
ଖାଉଥ ଖାଉଥ, ଆଉ ଗୋଟେ କରବା ଯେ ଆର୍ ଗୋଟେ।
ମାର ମହିମା ଲାଗିଛି ରେ, ମାର ମହିମା ଲାଗିଛି। ଗୀତ ପରିବେଷଣ କରିଥିଲେ ଆପଣମାନଙ୍କ ସୁନାମଧନ୍ୟ କଣ୍ଠଶିଳ୍ପୀ ଆରତି କୁମାର। ସୁଧୀଜନ ମଣ୍ଡଳୀ, ତୋଷାଳୀ ମହୋତ୍ସବ 2023 ପାଳନ କରୁଛି ଆଜି ପ୍ରଥମ ରଜନୀ। ଆପଣମାନଙ୍କ ମନୋଲୋଭା କାର୍ଯ୍ୟକ୍ରମ ଆମେ ପଶ୍ଚିମ ଓଡ଼ିଶା ନୁହେଁ, ଭାରତ ରତ୍ନ କହିଲେ କଥାଟା ଅବାଟ ନାଇଁ, ଯାହାକି ଆପଣମାନେ ହଜାର ହଜାର କ୍ୟାସେଟରେ, ହଜାର ହଜାର ସିନେମାରେ, ହଜାର ହଜାର ସିଡିରେ, ହଜାର ହଜାର ମୋବାଇଲ ଆପଣମାନେ ତାଙ୍କୁ ଦେଖିଛନ୍, ଶୁଣିଛନ୍। ସେ କଣ୍ଠଶିଳ୍ପୀ ଆଉ କିଏ ନୁହଁ, ପଶ୍ଚିମ ଓଡ଼ିଶାର ହୀରା। ମହୋତ୍ସବ 2023 ଆଜ ଷ୍ଟାର ନାଇଟ୍। ଆପଣମାନଙ୍କ ମନୋଲୋଭା କାର୍ଯ୍ୟକ୍ରମ ଲାଗି ଆପଣମାନଙ୍କ ଚାହିଦା ହିରୋ ଶ୍ରୀମାନ ଶାନ୍ତନୁ ସାହୁ ଆଉ ଶୀତଲ ଦିଦି କିଛି ସମୟ ଭିତରେ ମଞ୍ଚାନ ଉପରେ ଆସିବେ। ଏପରିକି ଆପଣମାନଙ୍କ ଏଇ ଅଞ୍ଚଳର ଲୋକ କଳା, ଲୋକ ସାହିତ୍ୟ, ଲୋକ ସଂସ୍କୃତିର କାର୍ଯ୍ୟକ୍ରମ ଆମେ ଆପଣମାନଙ୍କୁ କିଛି ସମୟ ଭିତରେ ଜଣାବୁ। ତେଣୁ ମୋର ଅନୁରୋଧ, ଆପଣମାନଙ୍କ ସପରିବାର ସହିତ ଆପଣମାନେ ଏଇ ତୋଷାଳୀ ମହୋତ୍ସବରେ ଆସନ୍ତୁ ଏବଂ ଏଇ ମନୋଲୋଭା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଦିଅନ୍ତୁ।
ଲୋକ ଗଲି ଯାଉଛନ୍ ଆର୍ ବସି ଦଉଛନ୍।
ହଁ ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଉ ଅଳ୍ପ ସମୟ ଭିତରେ ଆପଣମାନଙ୍କର ହିରୋ, ଆପଣମାନଙ୍କର ଚାହିଦା କଳାକାର, ଯାହାକି ଆପଣମାନଙ୍କର କ୍ୟାସେଟ ମାଧ୍ୟମରେ ହଉ ବା ସିଡି ମାଧ୍ୟମରେ ହଉ ବା ମୋବାଇଲ ମାଧ୍ୟମରେ ହଉ, ଆପଣମାନଙ୍କର ହୃଦୟରେ ଜାଗା ବନେଇଥିବା ସେଇ କଣ୍ଠଶିଳ୍ପୀ ଶ୍ରୀମାନ ଶାନ୍ତନୁ ସାହୁ ଆଉ ଶୀତଲ ଦିଦି କିଛି ସମୟ ଭିତରେ ମଞ୍ଚାନ ଉପରେ ଆସିବେ। ତତ୍ସହିତ ଭିତରେ ତୋଷାଳୀ କାର୍ଯ୍ୟକ୍ରମର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ଏହି ଅଞ୍ଚଳର ନାମୀ ଦାମୀ କଣ୍ଠଶିଳ୍ପୀ, ଏଇ ମାଟିର ଜଣେ ପୁରୋଧା ଶ୍ରୀମାନ କାଳୀଚରଣ ବାଗ ଅନୁରୋଧ କରିବି, ପୁଣି ଥରେ ମଞ୍ଚ ଉପରେ ଆସିବେ, ଆପଣମାନଙ୍କ ମନ ଛୁଇଁଲା ପରା ଗୀତ ଗାଇବେ। ମୁଁ ଅନୁରୋଧ କରିବି ଶ୍ରୀମାନ କାଳୀଚରଣ ବାଗ।
ଚହକୁଛେ ପୁନି ରାତି, ଉଠିଛେ କିଆ ଫୁଲିଆ ନାଇଁ ବାଜେ ବଇଁଶୀ, କାହ୍ନୁ ହେଲା ପରଦେଶୀ। ନାଇଁ ବାଜେ ବଇଁଶୀ, କାହ୍ନୁ ଝୁରସି ରାଧାର। ଝୁରସି ରାଧାର। ମହକୁଛେ ମଲି ମାଟି, ଚହକୁଛେ ପୁନି ରାତି। ମହକୁଛେ ମଲି ମାଟି, ଚହକୁଛେ ପୁନି ରାତି। ଉଠିଛେ କିଆ ଫୁଲିଆ ନାଇଁ ବାଜେ ବଇଁଶୀ, କାହ୍ନୁ ହେଲା ପରଦେଶୀ। ନାଇଁ ବାଜେ ବଇଁଶୀ, କାହ୍ନୁ ହେଲା ପରଦେଶୀ। ଝୁରସି ରାଧାର।